ଆମେ ସିଭି ରମନ ଆଜି ଆସିଥିଲୁ। ଆମର ଗୋଟେ ସିନେମା ଆସୁଛି ତ୍ରୀକନ୍ୟା, ଯୋଉଟାକି ଏଇ ୱିମେନ୍ସ ଡେ, ମହିଳା ଦିବସ, 8 ମାର୍ଚ୍ଚ ରିଲିଜ୍ ହେବାକୁ ଯାଉଛି। ତାର ପ୍ରମୋସନ୍ସ ପାଇଁ ଆସିଥିଲୁ। ଆମେଜିଂ, ଏଠି ଯେଉଁ ଏନର୍ଜି ଅଛି ଦେଖିକି ବହୁତ ଭଲ ଲାଗିଲା। ଆଣ୍ଡ ତା ଭିତରେ ଆମେ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବା, it's a welcome thing for us. And Odia ସିନେମାକୁ ମାନେ ପ୍ରମୋସନ୍ସ ବହୁତ ଦରକାର ଆଜିକାଲି, ଆଜିକା ଡେଟ୍ରେ। ତ ଆମେ ଖୁସି ଅଛୁ କି ଏଇଭଳିଆ ପ୍ଲାଟଫର୍ମରେ ଆମକୁ ଚାନ୍ସ ମିଳିଲା ପ୍ରମୋଟ୍ କରିବା ପାଇଁ ତ୍ରିକନ୍ୟାକୁ। ତ ଆଶା କରୁଛୁ ଏଇଠୁ ପିଲାମାନେ ଯେତେ ଜଣ ଅଛନ୍ତି ତାଙ୍କ ଭିତରୁ କିଛି ଜଣ ଆସିକି ଦେଖନ୍ତୁ ଫିଲ୍ମଟିକୁ। 8 ମାର୍ଚ୍ଚ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆସିକି ଥିଏଟର୍ସରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ତ୍ରୀକନ୍ୟା ସିନେମାକୁ, ଆପଣଙ୍କ ମତାମତ ବି ଜଣାନ୍ତୁ।
ମୁଁ ନିଶାନ୍ତ ମଜେଠିଆ, ତ୍ରିକନ୍ୟାରେ ସୁରଜର ଚରିତ୍ର କରୁଛି। ଆମେ ତ୍ରିକନ୍ୟାର ଟିମ୍ ଆଜି ଆସିଥିଲୁ ସିଭି ରମନ କଲେଜକୁ, ତାଙ୍କର ଯେଉଁ ଫଙ୍କସନ୍ ଚାଲିଛି, ଫେଷ୍ଟ ଚାଲିଛି, ସେଥିରେ ତ୍ରିକନ୍ୟାକୁ ପ୍ରମୋଟ କରିବା ପାଇଁ। ବହୁତ ବଢ଼ିଆ ମାହୋଲ ଜମେଇ ଦେଇଛନ୍ତି ଏଠି ଯେ ଆସିଛନ୍ତି ସେଲିବ୍ରିଟି ସିଙ୍ଗର ବମ୍ବେରୁ, ବହୁତ ମଜା ଲାଗୁଛି ତାଙ୍କ ପରଫର୍ମାନ୍ସ ଦେଖିବାକୁ। ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ତ୍ରୀକନ୍ୟା ଦେଖିବାକୁ ନିଶ୍ଚୟ ଥିଏଟରକୁ ଆସିବେ ଆଉ ସେତିକି ମଜା ପାଇବେ।
ନମସ୍କାର, ମୁଁ ଆପଣଙ୍କ ଅମନ। ଆଜି ଆମେ ତ୍ରିକନ୍ୟାର ପୁରା କ୍ରିଉ ଏଠିକି ଆସିଛୁ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିକୁ ତ୍ରିକନ୍ୟାର ପ୍ରମୋସନ କରିବା ପାଇଁ। ଏଇଠି ଯେମିତି ପିଲାମାନେ ବହୁତ ସାରା ଇନଭଲ୍ଭ ହେଉଛନ୍ତି ତ୍ରିକନ୍ୟାଙ୍କ କାହାଣୀକି ନେଇକି, ଅନୁପମ ସାର୍ଙ୍କର ମେକିଂକୁ ନେଇକି, ଆପଣମାନଙ୍କୁ ଅନୁରୋଧ ରହିବ, ଯେମିତି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପିଲାମାନଙ୍କ ଭିତରେ ଗୋଟେ ଏନର୍ଜି ଆସିଛି ଆଉ ସେମାନେ ତ୍ରୀକନ୍ୟା ଦେଖିବା ପାଇଁ ଆପଣମାନେ ବି ଆସନ୍ତୁ। ଆସନ୍ତା ମାର୍ଚ୍ଚ 8 ତାରିଖ ଓମେନ୍ସ ଡେରେ ଆପଣଙ୍କ ନିକଟତମ ପ୍ରେକ୍ଷାଳୟ।